ବଲିଉଡ ଜଗତରେ ଶୋକର ଛାୟା। ସୁପରହିଟ୍ ନାୟିକା ଶ୍ରୀଦେବୀ ଆଉ ନାହାନ୍ତି। ଦୁବାଇରେ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କ ସ୍ୱାମୀ ବୋନି କାପୁର ଓ ସାନ ଝିଅ ଖୁସି ଉପସ୍ଥିତ ଥିଲେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ସେଇ ଭିଡ଼ିଓ, ଯେଉଁ ଶେଷ ଭିଡ଼ିଓ ତାଙ୍କର ବିବାହ ଭୋଜିରେ ଯୋଗଦେବା ଅବସରର ଭିଡ଼ିଓ। ଏହି କାର୍ଯ୍ୟକ୍ରମକୁ ଦୁବାଇ ଯାଇ ସାମିଲ। ସବୁବେଳେ ସାଜସଜାକୁ ଗୁରୁତ୍ୱ ଦେଉଥିବା ଶ୍ରୀଦେବୀ ଲାଇଟ୍ ଗ୍ରୀନ୍ କଲରର ଲେହେଙ୍ଗା ସହ ହେଭି ଜୁଏଲାରୀରେ ବେଶ ଆକର୍ଷଣୀୟ ଦେଖାଯାଉଥିଲେ। 80 ଦଶକର ସିନେମା ଜଗତରେ ଚହଳ ସୃଷ୍ଟି କରିଥିଲେ ସେ। ତାଙ୍କର କ୍ୟାରିୟର ମଧ୍ୟରେ ପାଖାପାଖି 300 ଫିଲ୍ମରେ ଅଭିନୟ କରିଛନ୍ତି। ହିନ୍ଦୀ ସମେତ ତାମିଲ, ତେଲୁଗୁ, କନ୍ନଡ଼ ଫିଲ୍ମ କରି ଚଳଚ୍ଚିତ୍ର ଜଗତରେ ସେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଫିଲ୍ମ ଜୁଲିରୁ ସେ ତାଙ୍କର ବଲିଉଡ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଶ୍ରୀଦେବୀ ଥିଲେ ବଲିଉଡର ପ୍ରଥମ ସୁପରଷ୍ଟାର ଅଭିନେତ୍ରୀ। ତାଙ୍କ ବିୟୋଗରେ ସମଗ୍ର ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଅଗଷ୍ଟ 16 ତାରିଖ 1963 ମସିହା ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ବଲିଉଡରେ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ ଏବଂ ଶୋକାକୁଳ ପରିବେଶ। ଆଜି ତାଙ୍କ ମର ଶରୀରକୁ ଦୁବାଇରୁ ମୁମ୍ବାଇକୁ ଅଣାଯିବ ବୋଲି ସୂଚନା ମିଳିଛି। ଏ ହେଉଛି ସେଇ ସମୟର ଭିଡ଼ିଓ, ଯେଉଁ ଶେଷ ଭିଡ଼ିଓ ଯାହା କୁହାଯାଉଛି ବର୍ତ୍ତମାନ, ଯେଉଁ ଦୁବାଇରେ ଯେଉଁ ବିବାହ ଭୋଜିରେ ଯୋଗ ଦେବା ପାଇଁ ସେ ଯାଇଥିଲେ, ସେହି ସମୟର ଏଇ ଭିଡ଼ିଓଟି ରହିଛି। ଏବଂ ଏ ଭିଡ଼ିଓରେ ମଧ୍ୟ ସେ ସେଇଭଳି ଭାବେ ଦେଖାଯାଉଥିଲେ, ଯେଉଁ ରୂପ କି ରାନୀ ତାଙ୍କୁ କୁହାଯାଏ, ରୂପର ରାଣୀ। ପ୍ରକୃତରେ ଶ୍ରୀଦେବୀ ଅତି ଚମତ୍କାର ଦେଖାଯାଆନ୍ତି, ଅତି ସୁନ୍ଦର ଦେଖାଯାଆନ୍ତି ଏବଂ ଯେଭଳି ଭାବେ ତାଙ୍କର ଅଭିନୟ ଥିଲା ଏବଂ ଯେଭଳି ଭାବେ ସେ ଅଭିନୟ ଜଗତରେ ନିଜର ଛାପ ଛାଡ଼ିଥିଲେ ଏବଂ ସେଇଭଳି ଭାବେ ତାଙ୍କର ବ୍ୟବହାର ମଧ୍ୟ ଥିଲା ଏବଂ ସମସ୍ତେ ତାଙ୍କୁ ବଲିଉଡରେ ଅତି ଆପଣାର ଭାବନ୍ତି, ଅତି ନିଜର ଭାବନ୍ତି ଏବଂ ସିଏ ମଧ୍ୟ ସମସ୍ତଙ୍କୁ ଅତି ନିଜର ରୂପେ ବ୍ୟବହାର କରନ୍ତି। ଶ୍ରୀଦେବୀଙ୍କର ଦେହାନ୍ତ ଖବର ଶୁଣିଲା ପରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି ଏବଂ ବଲିଉଡର ଯେଉଁ ରୂପ କି ରାନୀ କୁହାଯାଉଛି, ରୂପର ରାଣୀ, ବିଶିଷ୍ଟ ଅଭିନେତ୍ରୀ ପଦ୍ମଶ୍ରୀ ଶ୍ରୀଦେବୀଙ୍କର ଦେହାନ୍ତ ଘଟିଛି। ବିବାହ ଉତ୍ସବରେ ଯୋଗ ଦେବାକୁ ଦୁବାଇ ଯାଇଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ତାଙ୍କ ଅକାଳ ବିୟୋଗରେ ସମଗ୍ର ବଲିଉଡ ସ୍ତବ୍ଧ ହୋଇଯାଇଛି। ସ୍ୱାମୀ ବୋନି କାପୁର ଏବଂ ସାନ ଝିଅ ଖୁସି ଶ୍ରୀଦେବୀ ତିନିହେଁ ମିଶି ଦୁବାଇ ଯାଇଥିଲେ। ବୋନିଙ୍କ ଭଣଜା ମୋହିତ ମାରୱାଙ୍କ ବିବାହ ଉତ୍ସବରେ ସେମାନେ ଯୋଗ ଦେଇଥିଲେ। ବଡ଼ ଝିଅ ଜାହ୍ନବୀ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଧଡ଼କର ସୁଟିଂରେ ବ୍ୟସ୍ତ ଥିବା ଯୋଗୁଁ ସେ ମୁମ୍ବାଇ ଯାଇପାରିନଥିଲେ, ଦୁବାଇ ଯାଇପାରିନଥିଲେ, ମୁମ୍ବାଇରେ ହିଁ ଥିଲେ। ଶ୍ରୀଦେବୀଙ୍କ ପରଲୋକ ଖବର ମିଳିବା ମାତ୍ରେ ବଲିଉଡର ବହୁ ବ୍ୟକ୍ତି ମୁମ୍ବାଇ ସ୍ଥିତ ତାଙ୍କ ଘରେ ପହଞ୍ଚିଛନ୍ତି। ବୋନିଙ୍କ ଭାଇ ସଞ୍ଜୟ କାପୁର ଏହି ଖବର ପାଇବା ମାତ୍ରେ ଦୁବାଇରେ ମଧ୍ୟ ପହଞ୍ଚିଛନ୍ତି। 1963 ଅଗଷ୍ଟ 13ରେ ତାମିଲନାଡୁର ଶିବକାଶୀରେ ଜନ୍ମିତ ଶ୍ରୀଦେବୀଙ୍କର ପ୍ରକୃତ ନାମ ହେଉଛି ଶ୍ରୀ ଆପାୟଙ୍ଗେ ଆୟାପାନ। ତାଙ୍କ ପିତା ଜଣେ ଆଇନଜୀବୀ ଥିଲେ। ମାତ୍ର 4 ବର୍ଷ ବୟସରେ ଶ୍ରୀଦେବୀ ତାମିଲ ଚଳଚ୍ଚିତ୍ର ଥୁନାଇଭାନରେ ପରଦାକୁ ଆସିଥିଲେ। ଅନେକ ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। 1975ରେ ସେ ଜୁଲି ଚଳଚ୍ଚିତ୍ରରେ ବଲିଉଡରେ ଶିଶୁ କଳାକାର ଭାବରେ ପ୍ରବେଶ କରିଥିଲେ। 13 ବର୍ଷ ବୟସରେ ତାମିଲ ଚଳଚ୍ଚିତ୍ର ମୁଣ୍ଡୁ ମୁଡିଚୁ ତାଙ୍କ ଅଭିନେତ୍ରୀର ପରିଚୟ ଦେଇଥିଲା ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିଥିଲେ ଶ୍ରୀଦେବୀ ଏବଂ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। 1997 ମସିହା ପରେ ସେ ଏକ ପ୍ରକାର ପରଦା ଦୁନିଆରୁ ଦୂରେଇ ଯାଇଥିଲେ। 15 ବର୍ଷ ପରେ 2012ରେ ସେ ଇଂଲିଶ ଭିଂଲିଶ ଚଳଚ୍ଚିତ୍ର, ଯାହାକି ପୁଣି ଥରେ ତାଙ୍କୁ ସମସ୍ତଙ୍କ ଲୋକଲୋଚନକୁ ନେଇ ଆସିଥିଲା, ସମସ୍ତଙ୍କ ଦର୍ଶକଙ୍କ ପାଖକୁ ନେଇ ଆସିଥିଲା, ସେ ପୁଣି ଥରେ ଦର୍ଶକଙ୍କ ସମ୍ମୁଖ ଆସିଥିଲେ 2012ରେ, ଦୀର୍ଘ 15 ବର୍ଷ ପରେ ଇଂଲିଶ ଭିଂଲିଶ ଚଳଚ୍ଚିତ୍ର ଜରିଆରେ। 2004ରେ ସେ ମଲିନା ଆୟାର ଚଳଚ୍ଚିତ୍ରରେ ଏକ ଛୋଟ ଭୂମିକାରେ ଆସିଥିଲେ। 2013ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ଅଭିନୀତ ଶ୍ରେଷ୍ଠ ଚଳଚ୍ଚିତ୍ର ହେଉଛି ମମ୍, ଯାହା 2017 ଜୁଲାଇ ମାସରେ ମୁକ୍ତି ଲାଭ କରିଥିଲା। ଏବଂ ଏଥିରେ ମଧ୍ୟ, ଏ ଫିଲ୍ମ ଗୁଡ଼ିକରେ ମଧ୍ୟ ଏତେ ଦିନ ପରେ ମଧ୍ୟ ଶ୍ରୀଦେବୀ ସେଇଭଳି ସୁନ୍ଦର ଦେଖାଯାଉଥିଲେ, ସେଇଭଳି ଚମତ୍କାରିତା ତାଙ୍କ ନିକଟରେ ରହିଥିଲା ଏବଂ ଅଭିନୟର ଯାଦୁ ମଧ୍ୟ ସେଇଭଳି ଭାବେ ତାଙ୍କ ପାଖରେ ବଜାୟ ରହିଥିଲା। 1980ର ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରେ ସେମାନେ ଗୁପ୍ତରେ ବିବାହ କରିଥିଲେ ବୋଲି ନିଜେ ମିଥୁନ ସ୍ୱୀକାର କରିଥିଲେ। 1996 ମସିହାରେ ସେ ପ୍ରଯୋଜକ ବୋନି କାପୁରକୁ ବିବାହ କରିଥିଲେ। ଶ୍ରୀଦେବୀଙ୍କ ଦେହାନ୍ତ ଖବର ଶୁଣିବା ପରେ ଚାରିଆଡ଼ୁ ଶୋକର ଛାୟା ଆସୁଛି। ଏ ଖବର ଶୁଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ଟ୍ୱିଟ୍ କରି ବଲିଉଡ ଜଗତର କଳାକାରମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମାତ୍ର 4 ବର୍ଷ ବୟସରେ ଶ୍ରୀଦେବୀ ଅଭିନୟ ଜଗତରେ ପାଦ ଦେଇଥିଲେ ଏବଂ ତାମିଲ ଫିଲ୍ମ ଥୁନାଇଭାନରେ ପ୍ରଥମେ ସେ ପରଦାକୁ ଆସିଥିଲେ। ଅନେକ ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। 1975ରେ ଫିଲ୍ମ ଜୁଲି ଜରିଆରେ ଶିଶୁ କଳାକାର ଭାବେ ବଲିଉଡରେ ପ୍ରବେଶ କରିଥିଲେ ଶ୍ରୀଦେବୀ। 13 ବର୍ଷ ବୟସରେ ତାମିଲ ଚଳଚ୍ଚିତ୍ର ମୁନ୍ନୁଡୁ ମୁଡିଚୁ ତାଙ୍କୁ ଅଭିନେତ୍ରୀର ପରିଚୟ ଦେଇଥିଲା ଏବଂ ଶ୍ରୀଦେବୀଙ୍କର ଅଭିନୟର ଯାଦୁ ସମସ୍ତଙ୍କୁ ହଲ୍ରେ ବାନ୍ଧି ରଖିପାରୁଥିଲା ଏବଂ ଯେଉଁ ଫିଲ୍ମରେ ବି ଶ୍ରୀଦେବୀ ଅଭିନୟ କରୁଥିଲେ, ପ୍ରାୟ ସମସ୍ତ ଫିଲ୍ମ ତାଙ୍କର ହିଟ୍ ସାବ୍ୟସ୍ତ ହୋଇଥିଲା। ଏବଂ ଶ୍ରୀଦେବୀଙ୍କର ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରିବାର ଦକ୍ଷତା ରହିଥିଲା। ବର୍ତ୍ତମାନ ତାଙ୍କର ଶେଷ ଫିଲ୍ମ ମମ୍କୁ ଆପଣ ନେଇପାରିବେ। ତା ପୂର୍ବରୁ ଯେତେବେଳେ 1997 ମସିହା ପରେ ସେ ଏକ ପ୍ରକାର ଚଳଚ୍ଚିତ୍ର ଦୁନିଆରୁ ଦୂରେଇ ଯାଇଥିଲେ, ତାପରେ ପରେ 2012ରେ ଯେତେବେଳେ ଦୀର୍ଘ 15 ବର୍ଷ ପରେ ଇଂଲିଶ ଭିଂଲିଶ ଚଳଚ୍ଚିତ୍ର ମାଧ୍ୟମରେ ପୁଣି ଦର୍ଶକଙ୍କ ସାମ୍ନାକୁ ଆସିଥିଲେ, ସେ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା, ଅତି ସୁନ୍ଦର ଅଭିନୟ ଦେଖିବାକୁ।